ଗ୍ରହଙ୍କ ପ୍ରଭାବରେ ଆଖି ଖରାପ ହୁଏ ଆଉ ତାର ପ୍ରତିକାର କ'ଣ? କୁହାଯାଏ ଯେ ଜାତକର ସେକେଣ୍ଡ ହାଉସ୍ ହେଉଛି ଆଖି, ବାଁ ଆଖି, 12 ହେଉଛି ଡାଣ ଆଖି। ଆଖିର ପ୍ରଭାବ ଥାଏ, ସ୍ପେଶାଲି ଶନି ଭଗବାନଙ୍କର, ଶୁକ୍ରଙ୍କର ମଧ୍ୟ ପ୍ରଭାବ ଥାଏ ଆଉ ଚନ୍ଦ୍ରମାଙ୍କର। ଏଇସବୁ ଭଲ ଥିଲେ ସେମାନଙ୍କର ଆଖି ବହୁତ ପାୱାରଫୁଲ୍ ଥାଏ। ଯେଉଁମାନଙ୍କର ଆଖି ଖରାପ ହୁଏ, ଯେତେବେଳେ ଶନି କିମ୍ବା ଶୁକ୍ର ଯଦି ଖରାପ ଥିବେ ତାହେଲେ ଆଖି ଖରାପ ହେଇଥାଏ। ଯଦି ଶୁକ୍ର ନୀଚରେ ଅଛନ୍ତି, ଗୋଟିଏ ଆଖି ନିଶ୍ଚୟ ଖରାପ ହେବ। ସେଟା ହେଉଛି ସେକେଣ୍ଡ ହାଉସ୍ ଯଦି ବି ହେଇଥାଏ, ଆଖି ଖରାପ ହୁଏ ଯେତେବେଳେ, ସେତେବେଳେ ଆପଣଙ୍କର ଦେଖିବେ ଅନ୍ତର୍ଦଶା ମହାଦଶା କେତେବେଳେ ଆଖି ଖରାପ ହେବ, ମହାଦଶା ଅନ୍ତର୍ଦଶା ପ୍ରତ୍ୟନ୍ତରକୁ ଦେଖିବେ। ମାନେ ନାହିଁ ଯେ ଆରମ୍ଭରୁ ଖରାପ ହେବ, ଖରାପରେ ଅଛନ୍ତି, ସେକେଣ୍ଡ ହାଉସ୍ ଏକଦମ ଖରାପରେ ଅଛି, ଆରମ୍ଭରୁ ହେବ ନାହିଁ। ସେଇ ମହାଦଶା ଅନ୍ତର୍ଦଶା ଆସିଲେ ସେଇ ଦଣ୍ଡଟା ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁକି ଗୋଟେ ଦଣ୍ଡ ଅଛି। ଜାତକରୁ ଜଣାପଡ଼େ କାହାକୁ କେତେବେଳେ କେଉଁ ରୋଗ ହେବ, ସବୁ କ୍ଲିଅର ଜଣାପଡ଼ିଥାଏ। ତେଣୁ ଆଖିର ସେତେବେଳେ ଜଣାପଡ଼ିବ ଯେତେବେଳେ ଦେଖିବେ ଆପଣଙ୍କର ଚନ୍ଦ୍ର କିମ୍ବା ରବି, ଇଏ ହେଉଛନ୍ତି ଚନ୍ଦ୍ର କୁହନ୍ତି ବାଁ ଆଖି, ରବି କୁହନ୍ତି ଡାଣ ଆଖିକୁ କୁହାଯାଏ, ରିପ୍ରେଜେଣ୍ଟ କରନ୍ତି, କାରକ ହେଉଛନ୍ତି ମାନେ ଆଖିର। ତେଣୁ ଯଦି ଚନ୍ଦ୍ର ଆଉ ରବି ଯଦି ଭଲରେ ନାହାନ୍ତି ବି ଆଖି ବି ଖରାପ ହେଇଥାଏ। ଯଦି ସେକେଣ୍ଡ ହାଉସ୍ ଆପଣଙ୍କ ଜାତକରେ ବି ସେ ଘରର ଅଧିପତି ନୀଚରେ ଅଛନ୍ତି କିମ୍ବା ଭଲରେ ନାହାନ୍ତି ବି ଆପଣଙ୍କର ଆଖିର ବି ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ଦେଖିବେ କାହାକୁ ଆରମ୍ଭରୁ ହେଇଥାଏ, କାହାକୁ ଡେରିରେ ହେଇଥାଏ। ଯେତେବେଳେ ସେଇ ମହାଦଶା ଅନ୍ତର୍ଦଶା ଆସିବ ଯେତେବେଳେ, ସେତେବେଳେ ହିଁ ହେବ, ସବୁବେଳେ ହେବ ବୋଲିକି ମାନେ ନାହିଁ। ଆପଣ ସେଇ ଗ୍ରହଙ୍କ ରିଲେଟେଡ଼୍ ଯଦି ଦାନ କରିବେ, ଖାଇବେ, ସ୍ପେଶାଲି ଆପଣ ଗାଜର ଖାଆନ୍ତୁ, ବହୁତ ପାଣି ପିଅନ୍ତୁ, ଆଖିକୁ ସବୁବେଳେ ଧୁଅନ୍ତୁ, ରେଷ୍ଟ ଦିଅନ୍ତୁ। ଯଦି ସବୁବେଳେ ଆଖିକୁ କାମ ଲଗେଇବେ, ଆମର ସବୁ ଇନ୍ଦ୍ରିୟର ଗୋଟେ ଲାଇଫ୍ ସ୍ପାନ୍ ଅଛି, ଟାଇମ୍ ଅଛି, ଆକୁ ଆମେ ଏତିକ ଆଠାରୁ ସୁଯୋଗ ନେଇପାରିବୁ। ଏକଦମ ସବୁବେଳେ ନେବୁ ବୋଲିକି ନୁହଁ, ସବୁର ଗୋଟେ ଲିମିଟ୍ ଅଛି, ଗୋଟେ କିଛି କୋଟା ଅଛି, ଏତିକି ଆମେ ୟାକୁ ବ୍ୟବହାର କରିବୁ, ଆର ବିୟଣ୍ଡ ଯାଇପାରିବୁ ନାହିଁ। ଯଦି ଆପଣ ଅଧିକ ବ୍ୟବହାର କରିବେ, ଆଖିକୁ ରେଷ୍ଟ ଦରକାର। ଆପଣ ଆଖିକୁ ସବୁବେଳେ ବ୍ୟବହାର କରିକି ସୁଖ କଲେ, ଖୁସି କଲେ, ଆର ଆପଣଙ୍କର ମନର କଥାକୁ ପୂରଣ କଲେ, ମନକୁ ଖୁସି କରିବା ପାଇଁକି ଆଖିକୁ ସବୁବେଳେ ବ୍ୟବହାର କଲେ, ରେଷ୍ଟ ଦେଲେ ନାହିଁ। ଏଣୁ ରାହୁକୁ ଖୁସି କରିବା ପାଇଁକି ଯଦି ଆପଣ ଚନ୍ଦ୍ର ଆଉ ରବିଙ୍କୁ ପୀଡ଼ା ଦେଉଛନ୍ତି, ଚନ୍ଦ୍ର ରବି ରାହୁଙ୍କର ଶତ୍ରୁ, ଯଦି ପୀଡ଼ା ଦେଲେ ଆଖି ଆପଣଙ୍କର ଡ୍ୟାମେଜ୍ ହେଇଯିବ, ରାହୁ ଖୁସି ହେଉଥାଉ। ସେଇଥିପାଇଁ କହୁଛି, ଯେତେବେଳେ ଆପଣ କମ୍ପ୍ୟୁଟରରେ ବସୁଛନ୍ତି କିମ୍ବା କୌଣସି ଜିନିଷରେ ୟୁଟ୍ୟୁବ୍ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ଦେଖୁଛନ୍ତି କିମ୍ବା କ'ଣ ସବୁ ଯାହା ବି ଅନଲାଇନ୍ରେ ସବୁ ଜିନିଷ ସବୁବେଳେ ଦେଖୁଛନ୍ତି, ତାପରକୁ ତାପରକୁ ଦେଖୁଛନ୍ତି, ସେଇଥିରେ ଅଧଘଣ୍ଟେ ଘଣ୍ଟେ ଗଲାଣି, ଆଖିର ଏମିତି ଠିକ୍ ପୋଜିସନରେ ବସିନାହାନ୍ତି କି ଆପଣ ଆଖିରେ ଦେଖି ଚାଲିଛନ୍ତି, ଆଖିର ଖରାପ ହେବ, ଡ୍ୟାମେଜ୍ ହେବ। ମିସ୍ ୟୁଟିଲାଇଜ୍ କରୁଛନ୍ତି ଆଖିକୁ ସବୁବେଳେ। ଚାହେଁ ସେ ଆଖି ବନ୍ଦ କରିକି ରହିବା, ସଫିସିଏଣ୍ଟ ଶୋଇବା ଦରକାର, ପ୍ଲସ୍ ସବୁଜ ଜିନିଷକୁ ଦେଖିବେ। ଆଖିର ହେଉଛନ୍ତି ବନ୍ଧୁ, ହେଉଛନ୍ତି ସବୁଜ ବୁଧ। ଏଣୁ ବୁଧଙ୍କର, ଚନ୍ଦ୍ରଙ୍କର ଶତ୍ରୁ ବୁଧ ହେଲେ ବି ରବିଙ୍କର ବି ହେଉଛନ୍ତି ବୁଧ। ଚନ୍ଦ୍ରଙ୍କ ପାଇଁକି ଆପଣ ଜଳ, ଗୋଲାପ ଜଳ, ବିଭିନ୍ନ ଜଳକୁ ଆଖିରେ ସବୁବେଳେ ଛାଟିବେ, ଧୋଇବେ, ସେଥିପାଇଁକି ଧୁଆଯାଇଥାଏ। ଏ କାର୍ଯ୍ୟ କଲେ ଆଖି ଭଲ ରହିବ। ନଚେତ୍ ଆପଣଙ୍କର ଆଖିର ଯେତିକି ରେଷ୍ଟ ନଦେଲେ ଆପଣ ଆଖିର ଖରାପ ହେବ। ସେଥିପାଇଁକି ତ ଜାତକରେ ଦେଖିଦିଅନ୍ତୁ, ଯଦି ଚନ୍ଦ୍ର ଆଉ ରବି ଭଲରେ ନାହାନ୍ତି କିମ୍ବା ଦ୍ୱିତୀୟ ଘରର ଅଧିପତି ଭଲରେ ନାହାନ୍ତି, ଆପଣଙ୍କର I side problem ହେବ। ସେଥିପାଇଁକି ସେ ରିଲେଟେଡ଼୍ ଖାଦ୍ୟ ଖାଆନ୍ତୁ ଆଉ ଆଖିକି ରେଷ୍ଟ ଦିଅନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।